ଏଇଟା ଗୋଟେ ଜିନିଷ ଇଣ୍ଡିକେଟ୍ କରୁଛି କି ଆମ ଦେଶ ଆଗକୁ ଯାଉନି, ପଛକୁ ଯାଉଛି।
ଦେଇ ତ ହଇରାଣ ହେଇଲୁଣୁ, ସକାଳ 6ଟାରୁ ଆସି ଠିଆ ହେଇଛୁ ଆଉ।
କେତେବେଳେ ଆସିଲେଣି?
6ଟାରୁ।
ସବୁ ଜିନିଷରେ ପ୍ରୋବ୍ଲେମ୍ ହେଲା, ଗ୍ୟାସ୍ରେ ହେଲା, ପେଟ୍ରୋଲରେ ହେଲା, ଏବେ ଗୋଲ୍ଡ କିଣିବା ପାଇଁ ମନା କରିଦେଲେ।
ଭାଗ୍ୟ ପଡ଼ୁନି, ପଡ଼ୁ, ଦେଖିବା କ'ଣ ହେଉଛି।
ଏ ପୁଣି ରାଜଧାନୀରେ ଯେତେବେଳେ ପେଟ୍ରୋଲ ପମ୍ପରେ ଏବେ ଗହଳି ଜମୁଛି, ଆଉ ଏ ଗହଳି ଆପଣ ଦେଖୁଛନ୍ତି, ଇଏ ରଥଯାତ୍ରାର ଗହଳି ନୁହେଁ, ଇଏ ହେଉଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ ଲୋକଙ୍କର ଗହଳି।
ମିଳିବ କି ନାହିଁ ଠିକ୍ ନାହିଁ ପୁଣି।
ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ 3 ଟଙ୍କା 20 ପଇସା ବଢ଼ାଇ ଦିଆଗଲା ଏବଂ ଆଜି ସକାଳୁ ବର୍ତ୍ତମାନ ଲୋକଙ୍କର ଗହଳି। ପ୍ରତିକ୍ରିୟା ନେବା, ଗୋଟେ ମୁଣ୍ଡରୁ ଲୋକଙ୍କର ବୁଝିବା। କ'ଣ ହେଲା ଆଜ୍ଞା? କ'ଣ କେତେ
ଆଜ୍ଞା, ଦେଇ ତ ହଇରାଣ ହେଇଲୁଣୁ, ସକାଳ 6ଟାରୁ ଆସି ଠିଆ ହେଇଛୁ ଆଉ।
କେତେବେଳେ ଆସିଲେଣି?
6ଟାରୁ।
ବର୍ତ୍ତମାନ ଲାଇନରେ ତେଲ ପଡ଼ିବ?
ଭାଗ୍ୟ ପଡ଼ୁନି, ପଡ଼ୁ, ଦେଖିବା କ'ଣ ହେଉଛି।
ଏ ପୁଣି
ମିଳିବ କି ନାହିଁ ଠିକ୍ ନାହିଁ ପୁଣି। କାଲି ସକାଳୁ ପୁଣି ଦେଖିବା।
ସେଟା କ'ଣ ଚିନ୍ତା ଏବେ
ଆଉ କ'ଣ କରିବା? ଆଉ ତ ଗଭର୍ଣ୍ଣମେଣ୍ଟ କହୁଛି ତ ବ୍ୟାଟେରୀ ଗାଡ଼ି କିଣିବାକୁ, ବ୍ୟାଟେରୀ ଗାଡ଼ି ତ ସମ୍ବଳ ନାହିଁ ପଇସା କିଣିବାକୁ, କୋଉଠି କିଣିବୁ ଆଜ୍ଞା?
ଏ ନୂଆ ଗାଡ଼ି ଗୋଟେ କିଣିଥିଲେ?
ଆଜ୍ଞା।
ପେଟ୍ରୋଲ ଗାଡ଼ି।
ଆଜ୍ଞା।
ଏବେ ବ୍ୟାଟେରୀ ଗାଡ଼ି କିଣିବେ ନା କିଣିବେନି?
ଆଶା ପଇସା ତ ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ପଇସା ଦିଅନ୍ତା ଆଧାର କାର୍ଡ଼ ଅନୁସାରେ ଗୋଟେ ଜଣକୁ ଘର ପିଛା ଜଣେ, ଭଲ ହୁଅନ୍ତା ଟିକେ।
ମ୍ୟାଡ଼ାମ, କେତେବେଳେ ଆସିଲେଣି ମ୍ୟାଡ଼ାମ?
ମୁଁ ସକାଳ 6ରୁ ଆସିଛି।
ସକାଳ 6ରୁ ଏ ଲାଇନରେ ଅଛନ୍ତି?
ଲାଇନରେ ଅଛି।
ମାନେ 4ରୁ 5 ଘଣ୍ଟା ହେଇଗଲାଣି ଲାଇନରେ ଅଛନ୍ତି।
ଫିର ବି ମିଳୁନି।
ଆଜ୍ଞା?
ଫିର ବି ପାଇନୁ ଏପର୍ଯ୍ୟନ୍ତ।
ଲାଇନ ବି ଆସେ ଏପର୍ଯ୍ୟନ୍ତ ଲାଇନ ବି ପଡ଼ିନି?
ନା।
କ'ଣ କରିବେ ମ୍ୟାଡ଼ାମ?
କ'ଣ କରିବେ?
ଏଭଳି ସମସ୍ୟା ହେଲେ ଗାଡ଼ି ଚଲେଇବାଟା କ'ଣ କରିବେ?
ବହୁତ କଷ୍ଟ, ଟିକେ ସାଇଡ୍ ହେଇଯାଏ।
ନିହାତି ଭାବରେ ଆପଣ ଶୁଣୁଛନ୍ତି ଲୋକଙ୍କର ପ୍ରତିକ୍ରିୟା ଯେ କୋଉଠି ନା କୋଉଠି ଯେତେବେଳେ ଅହେତୁକ ବୃଦ୍ଧି ବର୍ତ୍ତମାନ ଅଭାବୀ ଦେଖାଯାଇଛି ଏବଂ ରାତିରେ 3 ଟଙ୍କା 20 ପଇସା ବୃଦ୍ଧି ପାଇଲା। ଏବେ ଆପଣ ଦେଖୁଛନ୍ତି ପେଟ୍ରୋଲ ପମ୍ପରେ ଲୋକଙ୍କର ଗହଳି ଏବଂ ବର୍ତ୍ତମାନ ଆମେ ଯେଉଁ ପେଟ୍ରୋଲ ପମ୍ପରେ ଅଛୁ, ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଶହ ଶହ ଗାଡ଼ି ଏଠି ଛିଡ଼ା ହେଇଛି ଏବଂ ଲାଇନରେ ବର୍ତ୍ତମାନ ପେଟ୍ରୋଲ ପକାଯାଉଛି ଏବଂ କିଭଳି ଭାବରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ମୁଣ୍ଡରୁ କଥା ହେବା। ଆଜ୍ଞା, କେତେବେଳେ ଆସିଲେଣି?
3 ଘଣ୍ଟା ହେଇଗଲା, 3 ଘଣ୍ଟା।
ଏପର୍ଯ୍ୟନ୍ତ ଲାଇନ ପଡ଼ିନି?
ନା, ଏବେ ତ ଦେଖୁଛନ୍ତି ନା କେତେ ଭିଡ଼।
କ'ଣ ଆଜ୍ଞା, କାହିଁ ଏମିତି ଗୋଟେ ସମସ୍ୟା ହେଲା ଯେ ପେଟ୍ରୋଲର ଅଭାବ ଦେଖାଗଲା?
ମୁଁ ତ ଜାଣିନାହିଁ ଭାଇ ତା ବିଷୟରେ, ଉପର ଲୋକ ଜାଣିବ, ସରକାର ଜାଣିବ।
ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି ନା ନାହିଁ?
ଅଛି, ନ ଚିନ୍ତା କରିଲେ କେମିତି ହବ? ଚିନ୍ତା ଦରକାର।
ଓକେ, ନିହାତି ଭାବରେ ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଛୁ। କିଏ ସକାଳ 6ଟାରୁ ଆସିଛି, କିଏ 3 ଘଣ୍ଟାରୁ 4 ଘଣ୍ଟା ହେବ ଲାଇନରେ ଛିଡ଼ା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପେଟ୍ରୋଲ ପାଇନାହାନ୍ତି। ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କେତେବେଳେ ଆସିଲେଣି?
12ଟାରୁ। 12ଟାରୁ ଆସିକି 2 ଘଣ୍ଟା ହେଇଗଲାଣି ଛିଡ଼ା ହେଇଛୁ।
ମ୍ୟାଡ଼ାମ, ଏମିତି ଗୋଟେ ଅଚାନକ ଭାବରେ ପେଟ୍ରୋଲ ଦର ବୃଦ୍ଧି ହେଇଯିବା ଆଉ ଅଭାବ ଦେଖାଯିବା, ଏ କ'ଣ ଇଙ୍ଗିତ କରୁଛି ମ୍ୟାଡ଼ାମ?
ଏଇଟା ଗୋଟେ ଜିନିଷ ଇଣ୍ଡିକେଟ୍ କରୁଛି କି ଆମ ଦେଶ ଆଗକୁ ଯାଉନି, ପଛକୁ ଯାଉଛି। ସବୁ ଜିନିଷରେ ପ୍ରୋବ୍ଲେମ୍ ହେଲା, ଗ୍ୟାସ୍ରେ ହେଲା, ପେଟ୍ରୋଲରେ ହେଲା, ଏବେ ଗୋଲ୍ଡ କିଣିବା ପାଇଁ ମନା କରିଦେଲେ। ଗୋଲ୍ଡ କିଣିବା ଅବଶ୍ୟ ଆମର କାହାର କ୍ୟାପାବିଲିଟି ବି ନାହିଁ, କାହିଁକି ନା ଅବଭିୟସଲି ମିଡ଼ିଲ୍ କ୍ଲାସ୍ ଏବେ ନର୍ମାଲ ଲିଭଲିହୁଡ଼ ପାଇଁ ଏବେ ଆମେ ଷ୍ଟ୍ରଗଲ୍ କରୁଛୁ।
ଯେ ମ୍ୟାଡ଼ାମ, ଆଉ ଗୋଟେ ବି ହେଲା ଯେ ପଲ୍ୟୁସନ ସମୟରେ ସେତେବେଳେ ବି ଗୋଟେ ଲମ୍ବା ଲାଇନ ଦେଖିବାକୁ ମିଳିଲା।
ହଁ, ସେ ଟାଇମ୍ରେ ବି ସରକାର କ'ଣ ଷ୍ଟାର୍ଟ କରିଦେଲା, ଲୋକ ସବୁ ପଲ୍ୟୁସନ୍ ଇଏ ପାଇଁ ଛିଡ଼ା ହେଇକି ଲାଇନ୍ ଲଗେଇଲେ। ଏବେ ବି ସେଇଆ ଜିନିଷ ହେଉଛି, କିଛି ନାହିଁ ବୋଲି କହୁଛନ୍ତି, ପୁଣି କହୁଛନ୍ତି ନ୍ୟୁଜ୍ରେ ନା ସବୁ ଜିନିଷ ଆଭେଲେବଲ୍ ଅଛି, ଆପଣ ଏତେ ରଶ୍ରେ ରୁହନ୍ତୁନି ବୋଲି। ବଟ୍ ଯେହେତୁ କମ୍ ଅଛି ବୋଲି ଲୋକ ଏତେ ଭିଡ଼ କରୁଛନ୍ତି। ଏବେ ଆମେ 2 ଘଣ୍ଟା 3 ଘଣ୍ଟା ହେଲା ଲାଇନ୍ ଲାଗିଛୁ, ଏବେ ଦେଖାଯାଉ କେତେ ଟାଇମ୍ ଲାଗିବ।
ରାତିରୁ 3 ଟଙ୍କା 20 ପଇସା ବଢ଼ିଯାଇଛି ପୁଣି।
ହଁ, ଲୋକ ପୁଣି ରାତିରୁ ପୁଣି ତାର ପ୍ରାଇସ୍ ବଢ଼ିଯାଇଛି ଆହୁରି।
ମ୍ୟାଡ଼ାମ, ଏମିତି ହେଲେ ମ୍ୟାଡ଼ାମ ବୋଧେ ରାଜଧାନୀ ଆଉ ଗାଡ଼ି ଚଲେଇ ହେବନି।
ନା, ପୁଣି ସେ ବି ତ କୁହାହେଉଛି ବସ୍ରେ ଆସନ୍ତୁ ବୋଲି, କିନ୍ତୁ ବସ୍ରେ ଟ୍ରାନ୍ସପୋର୍ଟ କରିବାଟା ବି ମାନେ ଇମ୍ପସିବଲ୍। ନର୍ମାଲ ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ, ସମସ୍ତେ ବସ୍ରେ ଆସିପାରିବେନି।
ଏବେ ପୁଣି ସାଇକେଲକୁ ଫେରିଯିବେ କି ସମସ୍ତେ?
ଲାଗୁଛି ତ ସେଇଆ, ଦେଖାଯାଉ।
ଓକେ, ନିହାତି ଭାବରେ ଆମେ ଗୋଟିଏ ଗୋଟିଏ କରି ଯେଉଁ ଗାଡ଼ି ଚାଳକ ରହିଛନ୍ତି, ଯେଉଁମାନେ କି ପେଟ୍ରୋଲ ପମ୍ପକୁ ତେଲ ପକାଇବା ପାଇଁ ଆସୁଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଗୋଟିଏ କଥା ଯେ ଏଭଳି ପରିସ୍ଥିତି ଯଦି ଦେଶରେ ଦେଖାଯାଏ, ଗୋଟେ ଦିନ ଆସିବ ଯେ ଲୋକ ପୁଣି ଥରେ ସେଇ ପୁରୁଣା ଇଏକୁ ପଳେଇବେ ଏବଂ ସାଇକେଲ ବ୍ୟବହାର କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଗତକାଲି ରାତିରେ ମଧ୍ୟରାତିରେ ଯେଉଁଭଳି ଭାବରେ 3 ଟଙ୍କା 20 ପଇସା ବଢ଼େଇ ଦିଆଗଲା ଏବଂ ଆଜି ସକାଳୁ ସକାଳ 6ରୁ ଲୋକମାନେ ଏବେ ପେଟ୍ରୋଲ ପମ୍ପରେ ଗହଳି ଜମାଇଛନ୍ତି, ପେଟ୍ରୋଲ ପକାଇବେ। 3 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା ଧରି ଲୋକମାନେ ଏଠି ଛିଡ଼ା ହୋଇଛନ୍ତି ଏବଂ ଆଶା ରଖୁଛନ୍ତି ଯେ ତାଙ୍କର ପାଳି ଆସିବ ଏବଂ ସେମାନେ ପେଟ୍ରୋଲ ଟିକେ ପକାଇବେ ଏବଂ ଗାଡ଼ି ଚଲେଇବେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।